ମେକଅପ୍ ନାଇଁ ନାନୀ, ଆଜି ଫାର୍ଷ୍ଟ ଟାଇମ୍।
ନମସ୍କାର, ମୁଁ ପଙ୍କଜ ଜାଲ ସାର, କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ଜାଣିଛନ୍ତି, ଆଜି ଭାରି ଦୁଃଖର ଦିନ ମୋ ପାଇଁ, କାହିଁକିନା ମୁଁ ଯେଉଁ ମଣିଷକୁ, ଯେଉଁ ଛୁଆକୁ ତିଆରି କରିଥିଲି, ଆଜି ତା'ର ମାନେ ଏଭଳିଆ ପରିଣାମ ହେବ ମୁଁ ଆଶା କରିନଥିଲି। ମୋତେ ସବୁବେଳେ ମୁଁ ତା ସାଙ୍ଗରେ ଯେତେବେଳେ ସେ ନୂଆ ନୂଆ ଗୀତ ଶିଖୁଥିଲା, ନୂଆ ନୂଆ କଥା କହୁଥିଲା, ସେତେବେଳେ ମୁଁ ତାକୁ ଜାଣିଛି। ଆରୁ ମୁଁ ହିଁ ତାକୁ ଯେତେବେଳେ ପ୍ରଥମ ଗୀତ ଦେଇଥିଲି, ସେତେବେଳେ ମୁଁ ଜାଣି ଯାଇଥିଲି ଯେ ଏଇ ପିଲା ଆଜି ନହେଲେ କାଲି ଦିନେ ଏଡ଼େ ବଡ଼ କଳାକାର ହେବ, ସାରା ଓଡ଼ିଶା ତାକୁ ଝୁରିବ। ଆଉ ମୁଁ ସେଇ ଉଦ୍ଦେଶ୍ୟରେ ତାକୁ ଗୋଟେ ବଡ଼ ଜାଗାକୁ ପଠାଇଥିଲି। ଆଉ ତାକୁ ଯାହା ହଉ, ସେ ଗୋଟେ ବହୁତ ଉପର ଜାଗାକୁ ଗଲେ ଆଉ ବହୁତ ପ୍ରସିଦ୍ଧି ଲାଭ କଲେ। ପ୍ରଥମ କଥା ହେଉଛି, ତା ଭଳିଆ ଗୋଟେ ଭଏସ୍ ମିଳିବା ଓଡ଼ିଶାରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ନାହିଁ। ଆଉ ଆଗକୁ ହେବ ନ ହେବ ସେଇଟା କହିହେବନି, ବଟ୍ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ କିଛି ଦିଶୁନାହିଁ ଯେ ସେଭଳିଆ ଭଏସ୍। ଆଉ ସବୁଠୁ ବଡ଼ କଥା ହେଲା, ସେ ଯାହା ଗାଇ ଦେଉଥିଲେ ଭଲ ଲାଗୁଥିଲା। ଆଜି ମୋ ପାଇଁ ମୋ ପୁଅ ହରେଇଲା ଭଳିଆ ଲାଗିଲା, କାହିଁକିନା ମୋର ସେ ବହୁତ ଏଡ଼େ ଛୋଟ, 34 ବର୍ଷ ତା'ର ଗୋଟେ ଏଜ୍ ନୁହଁ। ଆମେମାନେ ଆଜି ବଞ୍ଚିଛୁ, କିନ୍ତୁ ସେ ଆମ ସାମ୍ନାରେ ଯାଇଛି। ଭାରି ଦୁଃଖ ଲାଗୁଛି। ସମସ୍ତେ ଆଶୀର୍ବାଦ କରନ୍ତୁ, ତା ଆତ୍ମାର ସଦ୍ଗତି ହଉ, ତାକୁ ଭଗବାନ ଭଲରେ ରଖନ୍ତୁ। ଆଉ
ଦେଖନ୍ତୁ, ଆମ ଟିଟିଲାଗଡ଼ ମାଟିର ଗର୍ବ ଗୌରବ ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। ଅତ୍ୟନ୍ତ ଦୁଃଖଦ ଖବର। ସେ ଏତେ କମ୍ ବୟସରେ ସାରା ଓଡ଼ିଶାରେ ନିଜର କଳା ଜଗତରେ ନିଜର ପରିଚୟ ସୃଷ୍ଟି କରିଥିଲେ। ବହୁତ ସମସ୍ତ ଯୁବପିଢ଼ିଙ୍କର ସେ ଆତ୍ମାରେ ଅଛନ୍ତି। ବହୁତ ଦୁଃଖର ଖବର। ଆମେ ଟିଟିଲାଗଡ଼ବାସୀ ପୁରା ମର୍ମାହତ। ସାରା ଓଡ଼ିଶାବାସୀ ଆଜି କାନ୍ଦୁଛି। ସେ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ବି ତାଙ୍କର କଣ୍ଠ ପାଇଁ ସେ ନାଁ କରିଥିଲେ। ଆମେ ତାଙ୍କର ଏତେ କମ୍ ବୟସରେ ତାଙ୍କର ଦେହାନ୍ତ ଆମେ ଟିଟିଲାଗଡ଼ବାସୀ କି ଓଡ଼ିଶାବାସୀ ବି ସହ୍ୟ କରିପାରୁନାହାନ୍ତି। ଆମେ ବହୁତ ଦୁଃଖିତ। ଆମ ମାଟି ଆଜି ଟିଟିଲାଗଡ଼ କାନ୍ଦୁଛି। ଆମେ ଅତ୍ୟନ୍ତ ଦୁଃଖ।